Welcome back to my channel. ଆପଣ ସମସ୍ତଙ୍କୁ ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ମୁଁ ପୁଣି ଥରେ ଆଜି ଭାବିଛି ଷ୍ଟାର୍ଟ କରିବି। ଷ୍ଟାର୍ଟ ତ କରିଦେଲି, ଦେଖିବା କେତେ ବାଟ ମୁଁ ଏଟାକୁ ନେଉଛି। ତ ଯେମିତି ଆଗକୁ ଦିୱାଲି ଆସୁଛି, ତ ଘର ଆଜି ଆମର ଝାଡ଼ାଝୁଡ଼ି ହେଉଛି। ତ ମୋର ମୁଁ ବହି ଗୋଟେ ଆସିଥିଲା ମୋ ପାଠର, ତ ଚାଲନ୍ତୁ ସେଗୁଡ଼ାକୁ ମୁଁ ଆଜି ଅନବକ୍ସିଂ କରିବି। ମୁଁ ଏବେ ରେଡ଼ି ଝାଡ଼ୁ କରିବା ପାଇଁ। ଏଇଟା ହେଉଛି ଝାଡ଼ୁଟା। ଦେଖା ଦେଖା କେମିତିଆ ଝାଡ଼ୁ ହେଉଛି ମୋ ବୋଉର। ଆଉ ଏଇଠି ଆମର ସବୁ ଖାତା ବହି ଆମର କୋରା ରଖିବୁ, କୋରା ସବୁ ଚାଲିଛି। ଆଉ ଗୋଟେ ଜିନିଷର ଗୋଟେ ଦେଖେଇବି, ଗୋଟେ ବଢ଼ିଆ ଜିନିଷଟେ ମୋର ଆସିଛି, ରିସିଭ୍ ହେଇଛି। ତ ଏଇଠି ଖାତା ବହି ଏଇଟା ଥିଲା, ଆଉ ମୋ ସେ ଛୋଟ ଆଲମାରିଟା ବି ଖାତା ବହି। ମମି ଏବେ ପ୍ରୋସେସିଂ ଚଲେଇଛନ୍ତି ଝାଡ଼ୁର। ଝାଡ଼ୁ ଝାଡ଼ୁ ଯୋଉ ବେଡ଼ସିଟ୍ଟା ଏକାଥରେ ଧୋଇଦେବା ନାଇଁ କି ମମ୍ସ? ପୁରା ଝାଡ଼ୁ ଝୁଡ଼ି ଚାଲିଛି। ହେରା ଫିଙ୍ଗ ସବୁ SBI FCBI ହେରା ଏତେ ବାପରେ, ପୁରା ଧୂଳି ଧୂଳି ଧୂଳି।
ହଁ, 50 ଟଙ୍କା ଆଣିବ, ତୁ ଖାଲି ତ ପୂଜା ଖାଇବ, ତା ପଇସା ଦେଇଦେବୁ।
Hey guys, I will share you something. ତ ଏବେ ଯେମିତି ଝାଡ଼ା ଝୁଡ଼ି ହେଉଥିଲି, କିଛି ଗୋଟେ ପୁରୁଣା ଖଜାନା ମୋତେ ମିଳିଗଲା, ମାନେ ପୁରା ଅନେକ ଦିନର ସ୍ମୃତି। ତ ଦେଖନ୍ତୁ ଏଇଟା କ'ଣ। ଏଇଟା ଷ୍ଟାପଲର ଫାପଲର ମାରିକି ମୁଁ ରଖିଦେଇଥିଲି। ଏଇଟା ହେଉଛି ଆମେ ଯେତେବେଳେ +3ର ଆମ ଲାଷ୍ଟ କଲେଜ ଥିଲା, ଏଇଟା ସବୁ ଏମିତି ଲେଖିଥିଲେ। ପାଖକୁ ଯାଇଥିଲି ତ ଏଠି ସବୁ ସାଙ୍ଗମାନେ କିଏ କ'ଣ ସବୁ ଏମିତି ସବୁ ଲେଖିଥିଲେ। ଟିନ୍ ଟିନ୍।
ସଙ୍ଗୀତା।
ଏଇଟା ସଙ୍ଗୀତା, गॉसिप क्वीन, हम दोनों एक है। ତାପରେ ଶିବାନୀ ଲଭ୍ ସଙ୍ଗୀତା, ରୋମ୍ୟା, श्वेता एंड शिवानी प्रीति। शिवानी, हम 3 सालों से बहुत इंजॉय किया। ये मेरी लाइफ के सबसे बहुत यादों में से एक जो कभी भूल नहीं सकती हूँ। गॉसिप क्वीन। ଆମର ଗୋଟେ ଗ୍ରୁପ୍ ଅଛି, ଗ୍ରୁପ୍ ନାଁ ହେଉଛି ଗସିପ୍ କୁଇନ୍। ତ ଏଠି ସବୁ ଲେଖିଛନ୍ତି। ତାପରେ ରୋମ୍ୟା, ଶିବୁ, ମାନେ ମୁଁ, ମୋତେ ଶିବୁଟା କହନ୍ତି। ତ ଶିବୁ, तू हमारी ग्रुप की मेकअप वाली है। ତାପରେ ଋତୁ ଲେଖିଛି, ଶିବାନୀ always keep smiling and love you, I miss you all, Gossip Queen. ତ ଏଇଟା ଥିଲା ଆମ କଲେଜର। ଆଉ ଏଇଟା ଯେଉଁ ଦେଖୁଥିବା, ଏଇ ରିଙ୍ଗଟା ଋତୁ ଆମ ସମସ୍ତଙ୍କୁ ଦେଇଥିଲା। ତ ସମସ୍ତେ ଆମେ ଏଇଟା ଗୋଟେ not ବାନ୍ଧିଥିଲୁ। ଏଇଟା ସମସ୍ତଙ୍କ ପାଖରେ ଅଛି, ଆମର ଛଅ ଜଣଙ୍କ ପାଖରେ। ଆଉ ବି କିଛି କିଛି ଅଛି, ମୁଁ ଏଇଟା ବି ଦେଖେଇବି। Let's open it. Oh you. ଆଉ ଏଇଟା ହେଉଛି ଋତୁ ଆମକୁ ଦେଇଥିଲା। ସମସ୍ତଙ୍କ ପାଖରେ, ଆମ ଛଅ ଜଣଙ୍କ ପାଖରେ ସେମ୍ ବି ଏମିତି ଗୋଟେ ଗୋଟେ ଚାମଚ ଥିଲା, ଯୋଉଟା ଆମେ ଝାଲ ମଟର ଖାଉଥିଲୁ।
ଲୁଣ ଢୋରେ ପକେଇଦବୁ।
ଆଉ ଏଇଟା ଋତୁ ଯାଇଥିଲା ପୁରୀ ଯେ ଆମ ପାଇଁ ଏଇଟା ଆଣିଥିଲା।
ମାନେ କଣ ଦେଇଛ ତାହେଲେ? ସିଏ ତ ସବୁ ଦେଇଛନ୍ତି।
ଦେଇଥିଲା। ଆମେ ସବୁ ରୁମାଲ ଆମେ ସବୁ ଦେଇଥିଲୁ।
ରୁମାଲଟା ଯୋଉଟା ଦିଅନ୍ତିନି।
ଆଉ ଏଇଟା ଗୋଟେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ। ଏଇଟା କିଏ ବାନ୍ଧିଥିଲା? ଏଇଟା ଚୁଲୁ ବୋଲି ଗୋଟେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧିଥିଲା। ଆଉ ଏଇ ଗୋଟେ ଏଇ ପରଟା ଗୋଟେ ଦୋକାନରୁ ଆମେ ଧରିକି ଆଇଥିଲୁ ଭାରି। ଆଉ ଏଇ ରବର ବ୍ୟାଣ୍ଡଟା ବି କିଏ ଗୋଟେ ଏମାନଙ୍କ ଭିତରୁ କିଏ ଗୋଟେ ଦେଇଥିଲା। ଆଉ ଏଇ ଯୋଉ କଏନ୍ଟା ମୋର ଏମିତିର ପୁରା ଗୋଟେ ପେନ୍ଥାଟେ ଥିଲା, ମୋର ଗୋଟେ ସାଙ୍ଗ ମଧୁ ବୋଲି ସେ ଦେଇଥିଲା। ଏଇଟା ଆମ କଲେଜ ବ୍ୟାଗରେ ମୁଁ ରହୁଥିଲି। ଆଉ କ'ଣ, ଆଉ କ'ଣ, ଆଉ କ'ଣ, ଆଉ କ'ଣ, ଆଉ କ'ଣ? ଏଇଟା ସବୁ ଟ୍ରେନ୍ ଟିକେଟ୍, କେଉଁ ଦିନ ମୁଁ କୁଆଡ଼େ ଯାଇଥିଲି। ଏଇଟା କଲେଜରେ ଗୋଟେ ଥର କ'ଣ ଫର୍ମ ଫିଲ୍ଅପ୍ କି ରିଆଡ଼ମିସନ୍ର ଫିସ୍ଟା ବୋଧେ କାଟିଥିଲେ। ଯେହେତୁ ମୋ ବ୍ୟାଗରେ ଥିଲା, ମୁଁ ସବୁ ଏଥିରେ ରଖିଦେଇଛି। ଆଉ ଗୋଟେ ଥର ମୁଁ ବ୍ୟାଙ୍କରେ ଡିପୋଜିଟ୍ କରିଥିଲି।
କେତେ ଟଙ୍କା?
ନା, ସେଟା ଦେଖେଇବନି।
5 ଟଙ୍କା, 2 ଟଙ୍କା କରୁଥିବ କେତେ?
ନମ୍ବର ଗୋଟେ ରଖିଥିଲି, ଯୋଉଟା କି ଗୋଟେ ବେବକୁଫ ସାଇଜ୍ ନମ୍ବର, ସେଟା ମୁଁ ଚିହ୍ନିଛି।
ତୋର
ଆଉ ଏଇ ଗୋଟେ ଫାଇଲ୍ ଭିତରେ ମୋ ଆଇଡେଣ୍ଟି କାର୍ଡ଼ ଅଛି, କଲେଜ ଆଇଡେଣ୍ଟି କାର୍ଡ଼।
ଲୁଚେଇଦେଲି। ତ ଏଇ ଥିଲା ଆମ କଲେଜ ଟାଇମ୍ର କିଛି ଗୋଟେ ଅଭୁଲା ସ୍ମୃତି। ଏଇଟା ଆମ ଛଅ ଜଣଙ୍କ ପାଖରେ ଥିଲା, ଏଗୁଡ଼ାକୁ ଆପଣଙ୍କ ସାଙ୍ଗରେ ସେୟାର କରିଦେଲି।
ହଉ, ଆମେ ରଖୁଛୁ, ବାଏ।
ଯେମିତି ଦେଖିଲା, ଆଉ ଆମ କଲେଜ ଚୁନି ଗୁଡ଼ାକରେ ବି ପୁରା ଏଇଭଳିଆ ହିଁ କିଛି ଲେଖା ହେଇଥିଲା। ତ କଲେଜର ୟୁନିଫର୍ମ କେତେବେଳେ ପାଇବି, ତାହେଲେ ନିହାତି ଭାବରେ ଆପଣମାନଙ୍କୁ ସେୟାର କରିବି। ଏବେ ହିଁ କେବେ ପାଇବି, କାରଣ ଆମ ଘର ଝାଡ଼ା ଝୁଡ଼ି ହେଉଛି, ମାନେ ନିହାତି ପାଇବି। ଏ ଢିଲା ଢିଲା ଢିଲା, ପଡ଼ିଲା ପଡ଼ିଲା ପଡ଼ିଲା। Welcome again. ତ ଯେମିତି ଦେଖିଲା ଯେ ଏଇ ଭିଡ଼ିଓଟା ମୁଁ ପୁରା ଫୁଲ୍ ଗୋଟେ ଦିନ ପରେ ପୁଣି ଆରମ୍ଭ କ'ଣ, ଏଇଠୁ ହିଁ ପୁଣି କଣ୍ଟିନ୍ୟୁ କରୁଛେ। କାରଣ କାଲି ଯେମିତି ଦେଖିଲି, ଦେଖିଲେ ତ ଯେମିତି ସକାଳର ସବୁ ଆମର ଯାହା ଘରର ସବୁ ଝାଡ଼ୁ ବଗେରା ହେଉଥିଲା, ତ ରାତିରେ ମୁଁ ଆସିକି ଆଉ କଣ୍ଟିନ୍ୟୁ କରିନଥିଲି। ତ ଏବେ ମୁଁ କିଛି ଏବେ, ହଁ, ଏବେ ଟାଇମ୍ ମୁଁ କହିଦେଉଛି। ଆଜି ଗୋଟେ ନେକ୍ସଟ ଡେ ତା'ର। ଆଉ କାଲି ପୂର୍ବ କାଲିର ଏପର୍ଯ୍ୟନ୍ତ ଯେଉଁତିକ ଭିଡ଼ିଓ ଦେଖିଲେ, ସେଇଟା ଥିଲା 14thର। ଆଜି 15 ଅଲରେଡ଼ି ହେଇଗଲାଣି। ଆଉ ଟାଇମ୍ ପାଖାପାଖି 4ଟା 15 ଖଣ୍ଡେ ହେଇଛି। ତ ମୁଁ ଏବେ ଆପଣମାନଙ୍କ ସାଙ୍ଗରେ ଗୋଟେ କିଛି କିଛି ଜିନିଷ ଗୋଟେ ସେୟାର କରିବା ପାଇଁ ଯାଉଛି। ତ ଆପଣମାନଙ୍କୁ ଚାଲନ୍ତୁ ଜଲ୍ଦି ଜଲ୍ଦି ସେଇଟା ଦେଖାଇ ଦେଉଛି। ଏଇଟା ମୁଁ ମଗେଇଥିଲି। ତ ଆଜି ଏଇଟା ବୋଧେ ଲାଷ୍ଟ ବୋଧେ ମୋର ଏଇଟା ମାନେ ପାର୍ସଲ୍ସର ମଗେଇଥିଲି, ଏଇଟା ଦେଖାଇ ଦେଉଛି। ତ ୟାର ଆଉଟର ପ୍ୟାକେଜିଂ କିଛି ଏମିତି ଅଛି। ତ ଏଇଟା ଅଛି 8.5ର LCD display ର ବୋର୍ଡ଼ଟେ ଗୋଟେ, ମାନେ ଯେମିତି ଆମେ ସ୍ଲେଟ୍ ବଗେରା ୟୁଜ୍ କରୁଥିଲେ, ଏଇଟା ପୁରା ଡିଟୋ ସେମିତି। ବାକି ଏଇଟା LCDର ଲେଖୁଛି। ପୁରା ଏଇଭଳିଆ କିଛି ଡ୍ର କଲେ ଏମିତି ହେବ। ପୁଣି ଏଇଠି ଯେଉଁ ଡିଲେଟ୍ ଅପସନ୍ ଦେଇଛି, ଡିଲେଟ୍ ମାରିଦେଲେ ହେବ। ଏଇଟା ତା ଆଉଟର ପ୍ୟାକେଜିଂଟା ଦେଖିଦେଉଛି। ଏଇଟା ବି ଛୋଟ ପିଲାମାନଙ୍କ ପାଇଁ ସ୍ଲେଟ୍ ଟାଇପ୍ର କାମ କରେ, ଯଦି ଟିକେ ଅଲ୍ଟ୍ରା ମଡ଼ର୍ଣ୍ଣ ଲୁକ୍ରେ ଏଇଟା ଆସିଛି। ତ ଏଇଟା ମୁଁ ମଗେଇଥିଲି, ମୁଁ ଦେଖେଇ ଦେଉଛି ତା ଇନର୍ ପ୍ୟାକେଜଟା। ତ ଏଇ ବୋର୍ଡ଼ଟା ଦେଖନ୍ତୁ, ଯେମିତି ଥିଲା ଏଇଟା ଏଇଭଳିଆ, କଲର୍ ଡିଫରେଣ୍ଟ ଆସିଛି। ତ ୟା ସାଙ୍ଗରେ ଏଇଟା ପୁରା LED board, ମାନେ କିଛି ଇଲେକ୍ଟ୍ରୋନିକ୍ ଡିଭାଇସ୍ ନୁହେଁ, କିନ୍ତୁ ଦେଖିଲେ ପୁରା ଲାଗିବ ଏଇଟା ଟ୍ୟାବ୍ ଭଳି। ଆଉ ତା ସାଙ୍ଗରେ ଗୋଟେ ଆଟାଚ୍ ଅଛି ଏମିତି ଗୋଟେ ପେନ୍ ଭଳି କି ପେନ୍ଟା ଚାଲୁନି। ଚାଲୁନି ମିନ୍ସ କି ୟା ଉପରେ ଆମେ କିଛି ଯଦି ଲେଖୁଛେ, ତାହେଲେ ଦେଖନ୍ତୁ ଏଇଟା ଦେଖାଯିବ। ଓ ଓ ଓ ଓ କ୍ୟାମେରା ଦେଖନ୍ତୁ, ଏଇଟା ମୁଁ ଡିଲିଟ୍ କରିଦେଲି। ଏବେ ମୋତେ କିଛି ଲେଖିବାର ଅଛି। ଦେଖନ୍ତୁ, ଏଇଟା ମୁଁ ମୋ ନାଁ ଏବେ ଲେଖିଲି। ପୁରା LED display ଭଳିଆ ଯେମିତି ଆମର ଲାଇଟ୍ ଦେବା କଥା, ସେ ସେଇଭଳିଆ ପୁରା ଦେଉଛି। ଆଉ ଲାଇଟ୍ଟା ପଡ଼ୁଛି, ନହେଲେ ଦେଖିବାକୁ ବଢ଼ିଆ ଲାଗୁଛି। ତ ଏଠି ଗୋଟେ ଡିଲେଟ୍ ଅପସନ୍ ଗୋଟେ ଦେଇଛି। ଏଇ ଡିଲେଟ୍ଟାକୁ ଏମିତି ପ୍ରେସ୍ କରିଦେଲେ, ସରି, ଏଇଟା ପୁରା ଏମିତି ଲିଭିଯିବ। ତ ଏଇଟା ମୁଁ ଆଣିଛି ଆମ ଟୋନି ପାଇଁ। ଏଇଟା ଛୋଟ ପିଲାମାନଙ୍କ ପାଇଁ, ଯାହା ଘରେ ଛୋଟ ପିଲା ଅଛନ୍ତି ନିହାତି ଭାବରେ ମଗାନ୍ତୁ। ଆଉ 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ଭିତରେ ଯେଉଁମାନେ ସ୍କୁଲକୁ ଯାଇନାହାନ୍ତି କି LKG, UKG ପଢ଼ୁଛନ୍ତି, ତାଙ୍କ ପାଇଁ ଡେଫିନେଟଲି ବହୁତ ବହୁତ ଭଲ ଜିନିଷଟେ ହେବ। କି କ୍ଲାସ୍ 1, କ୍ଲାସ୍ 2 ଯାକ ଏଇଟା ୟୁଜ୍ କରିପାରିବେ। ତ ଡେଫିନେଟଲି କହିବେ ଏଇଟା ଆପଣମାନଙ୍କୁ କେମିତି ଲାଗିବ। ଦେଖିଦେଲେ ତ ଏଇଟା LED ଡିସପ୍ଲେଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଏଇଟା ମୁଁ ଆମ ଟୋନି ପାଇଁ ଆଣିଥିଲି। ଏଇଟା ମୁଁ ତ ହଜାର ଥର ବୋଧେ ମୋ ନାଁ ଲେଖିକି ତାକୁ ଡିଲେଟ୍ ମାରି ସାରିଲିଣି। ହେଲେ ବଢ଼ିଆ ଜିନିଷଟା ଏଇଟା ଗୋଟେ। ତ ଆପଣମାନେ ଏଇଟାକୁ ସର୍ଚ୍ଚ କରିଦେବେ, LED display ବୋଲି ଆସିବ ଭାରି ଫର୍ କିଡ଼୍ସ। ତ କେମିତି ଲାଗିଲା କହିବେ। ତ ଏବେ କ'ଣ କରିବି, କିଛି ନାହିଁ। ମୋ ଅଫିସ୍ ଟାଇମ୍ ଆଉ କିଛି ସମୟ ପରେ ହେଇଯିବ, ମୁଁ ବାହାରିକି ସେଇଠିକି ଯିବି। ଆଉ ଯେମିତି ଜାଣିଥିବେ, ଢେଙ୍କାନାଳ ଏବେ ଲକ୍ଷ୍ମୀ ପୂଜା ପୁରା ଘମାଘୋଟ ଚାଲିଛି। ହେଲେ ମୁଁ ଯାଇପାରିବିନି। ଭାବୁଥିଲି ଯିବି ବୋଲି, ହେଲେ ପୁଣି ପ୍ଲାନ୍ କ୍ୟାନସେଲ୍। ଆଜି ପୂଜା ଏକା ସମସ୍ତେ ଗଲେ ଭାରି, ଦି ଭାଇ ଏକା ତ ଅଲରେଡ଼ି ସବୁ ଯାଇସାରିଲେଣି। ତ ଆଜିକି ବୋଧେ ଆଉ କେତେ 19 ବୋଧେ ଭସାଣି ଅଛି କି କ'ଣ, ମୁଁ ଯାଇପାରିବିନି। ଯଦି ଭିଡ଼ିଓ ବଗେରା ମିଳିଲା, ନିହାତି ଭାବରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ନିହାତି। ମୁଁ ତାଙ୍କୁ ଆଜି ଫୋନ୍ କରି ଯାଉଛି, କହିଦେବି ମୋ ପାଇଁ ଭିଡ଼ିଓ ହିଁ ବନେଇ ଦେଇଥିବେ। ମୁଁ ତ ଯାଇନି, ଭିଡ଼ିଓ ମୋ ପାଇଁ ଆଣିଦେଇଥିବେ। ତ ଚାଲନ୍ତୁ, ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରିବି କି ନାହିଁ ମୁଁ ଜାଣିନି। ଭିଡ଼ିଓଟା ମୁଁ ଏଇଠି ହିଁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଭିଡ଼ିଓ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।